ଲଘୁଚାପ ପ୍ରଭାବରେ କଟକରେ ବର୍ଷା ଆରମ୍ଭ ହୋଇସାରିଛି। ଆଜି ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି। କ୍ୟାମେରା ପର୍ସନ ରାମଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖିବେ। ଆମେ ଅଛୁ ନୂଆ ରାଉସପାଟଣା ଅଞ୍ଚଳରେ। ନୂଆ ରାଉସପାଟଣାର ଏ କଲୋନୀକୁ ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ରାସ୍ତା ଉପରେ ପାଣି ରହିଛି। ଏ ପାଣି ଧୀରେ ଧୀରେ କମୁଛି ସତ, କିନ୍ତୁ ପାଖାପାଖି ଆମେ କହିପାରିବା ଯେ 1 ଫୁଟର ପାଣି ଘଣ୍ଟେ ତଳେ ଥିଲା। ଧୀରେ ଧୀରେ ଏହା କମୁଛି, କିନ୍ତୁ ଏବେ ବି ପାଣି ରହିଛି ରାସ୍ତା ଉପରେ। ଘର ରାସ୍ତାକୁ ଲାଗି ଘର ରହିଛି, ଘର ଭିତରେ ମଧ୍ୟ ଧୀରେ ଧୀରେ ପାଣି ପଶୁଛି। ତେଣୁ ଇଏ ବର୍ତ୍ତମାନ ସ୍ଥିତି ରହିଛି ନୂଆ ରାଉସପାଟଣାର, ଇଏ ହେଉଛି ସ୍ଥିତି ବର୍ତ୍ତମାନ ଦେଖିପାରୁଥିବେ। ଆଗକୁ ଆହୁରି ବର୍ଷା ରହିଛି, ତେଣୁ ପରିସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ଆମେ ଆଲୋଚନା କରୁଥିଲେ ପଙ୍କ ଉଦ୍ଧାର କଥା। ଯଦି ପଙ୍କ ଉଦ୍ଧାର ଠିକ୍ ଭାବରେ ଠିକଣା ସମୟରେ ଯଦି ନ ହୁଏ, ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବ, ଆହୁରି ଭୟାବହ ହେବ। ଲୋକମାନଙ୍କର ଘରେ ପାଣି ପଶିବ, ବର୍ଷା ପାଣି ପଶିବ ଏବଂ ଏଥିସହିତ ନର୍ଦ୍ଦମା ପାଣି ମଧ୍ୟ ପଶିବ। ବିଶେଷ କରି ଏଇ ଯେଉଁ ନୂଆ ରାଉସପାଟଣା ଅଞ୍ଚଳ ଅଛି, ଏ ଟିକେ ତଳି ଏରିଆରେ ରହିଛି, ଅର୍ଥାତ୍ ଡ୍ରେନ୍ ଉପରେ ରହିଛି। ଏ ଏରିଆଟି ଟିକେ ତଳେ ଅଛି। ତେଣୁ ବର୍ଷା ଅସରାଏ ବର୍ଷା ହେଲେ ଏ ଏରିଆ ପୁରା ଜଳମଗ୍ନ ହୁଏ ଏବଂ ଘଣ୍ଟା ଘଣ୍ଟା ଧରିକି ପାଣି ଏଠି ଜମି ରହେ। ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ପାଣି ଜମି ରହିଛି। ନାଳ ପାଣି ଏବଂ ବର୍ଷା ପାଣି ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ମିଶିକିରି ବର୍ତ୍ତମାନ ଇଏ ରାସ୍ତାରେ ବର୍ତ୍ତମାନ ଚାଲିଛି। ଲୋକଙ୍କ ଘରେ ମଧ୍ୟ ଏପର୍ଯ୍ୟନ୍ତ ପାଣି ଅଛି, ଘରେ ମଧ୍ୟ ପାଣି ପଶିଛି, ଯାହାକୁ ନେଇକରି ଏ ଏରିଆର ଲୋକ, କେବଳ ନୂଆ ରାଉସପାଟଣା ନୁହେଁ, ନୂଆ ରାଉସପାଟଣା କଟକର ଅନେକ ଅଞ୍ଚଳ ତଳି ଅଞ୍ଚଳ ଅଛି ଯେଉଁଠିକି ଆଜିର ବର୍ଷାରେ ପାଣି ଜମି ରହିଛି। ପାଣି ବର୍ତ୍ତମାନ ମଧ୍ୟ ଚାଲିଛି, ଯାହା ପାଇଁ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି, ସେମାନେ ହଇରାଣ ହରକତ ହେଉଛନ୍ତି। ସିଏମ୍ସିର ମୋଟର ବ୍ୟବସ୍ଥା ଏ ଏରିଆ ଗୁଡ଼ିକରେ ନିହାତି ଦରକାର। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟର ଲାଗିନାହିଁ, ପାଣି ନିଷ୍କାସନ କରିବା ପାଇଁ ମୋଟର ଲାଗିନାହିଁ, କିନ୍ତୁ ଯେଉଁ ଯେଉଁ ଏରିଆ ଗୁଡ଼ିକ ତଳି ଏରିଆ ଅଛି, ଲୋକେଟେଡ଼ ଏରିଆ ଅଛି, ସେଇ ଏରିଆ ଗୁଡ଼ିକରେ ତୁରନ୍ତ ହାଇ ପାୱାରଫୁଲ୍ ମୋଟର ଲଗେଇକରି ପାଣିକୁ ତୁରନ୍ତ ନିଷ୍କାସନ କରିବା ନିହାତି ଜରୁରୀ। ନଚେତ୍ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଦିନେ ଦିନେ ଧରି ଭୋଗିବେ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ବର୍ତ୍ତମାନ ଇଏ ହେଉଛି ନୂଆ ରାଉସପାଟଣା ସ୍ଥିତି। ଗୋଟିଏ ଗୋଟିଏ ଏରିଆ ମୁଁ ଆପଣଙ୍କୁ ଦେଖାଉଛି। କଟକ ସହର ଏପରି ଅନେକ ତଳି ଅଞ୍ଚଳ ଅଛି ଯେଉଁଠିକି ଅସରାଏ ବର୍ଷା ହେଲେ, ଯଦି ଅଧଘଣ୍ଟାରୁ ଘଣ୍ଟାଟେ ବର୍ଷା ହେଉଛି, ତାହେଲେ ଏଇ ପରିସ୍ଥିତି ବା ଆଉଠୁ ଆହୁରି ସଙ୍ଗୀନ ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଇଏ ଆକୁ ନଜର ଦେବା ଦରକାର ଏବଂ ଏ ନେଇକି ବିହିତ ପଦକ୍ଷେପ ଗ୍ରହଣ କରାଯିବା ନିହାତି ଜରୁରୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।